ପାକ୍କୁ ପ୍ରଚଣ୍ଡ ପ୍ରହାର, ଲାହୋର, କରାଚିରେ ମିସାଇଲ ବର୍ଷା। ଅପରେସନ ସିନ୍ଦୁରରେ ପ୍ରତିଶୋଧ, ଆୱାକ୍ସ ଧ୍ୱଂସ, ସାରା ପାକିସ୍ତାନ ଥରହର। ଭାରତର 15 ସ୍ଥାନରେ ପାକ୍ର ଆକ୍ରମଣ। ଦେଶର 244ଟି ଜିଲ୍ଲାର 259 ସ୍ଥାନରେ ବୁଧବାର ଦିନ ସାଧାରଣ ସୁରକ୍ଷା ମକଡ୍ରିଲ୍ ଅନୁଷ୍ଠିତ। ଛୁଟି ଘୋଷଣା ସତ୍ତ୍ୱେ ଖୋଲୁଛି କିଛି ସ୍କୁଲ, କଡ଼ା ଆକ୍ସନ ପାଇଁ ଗଣଶିକ୍ଷା ବିଭାଗର ଚିଠି। ଅହମ୍ମଦାବାଦ ଭଳି ସାଇନ୍ସ ସିଟି ଭୁବନେଶ୍ୱରରେ ହେବ, ସବୁ ଜିଲ୍ଲାରେ ହେବ ସାଇନ୍ସ ପାର୍କ, କହିଲେ କୃଷ୍ଣଚନ୍ଦ୍ର ପାତ୍ର। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ କୁଳପତି ଓ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା। ସୁପ୍ରିମକୋର୍ଟଙ୍କ ରାୟ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ଆଜିଠୁ ଭୀଷଣ ତାତି ଓ ଗୁଳୁଗୁଳି, ଆଗକୁ 45 ଡିଗ୍ରୀ ଛୁଇଁପାରେ ପାରଦ। ଅଣଶିକ୍ଷକଙ୍କ ବଦଳି ପ୍ରସ୍ତାବ ଅନଲାଇନରେ ଦାଖଲ ହେବ, ସବୁ ସରକାରୀ କଲେଜକୁ ଗଲା ଚିଠି। ମା ତାରାତାରିଣୀଙ୍କ ପୀଠର ଉନ୍ନତି ପାଇଁ 30 କୋଟି ଟଙ୍କାର ଡିପିଆର୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରୀକ୍ଷା ଫଳ ପ୍ରକାଶିତ, ସୁଶ୍ରୀ ସଙ୍ଗୀତା ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ। ଚାକିରି ପ୍ରଲୋଭନ ଦେଖାଇ 7 ଲକ୍ଷ ଟଙ୍କା ହଡପ, ନୟାଗଡ଼ରୁ ତିନି ଅଭିଯୁକ୍ତ ଗିରଫ। ବସ୍ ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ, କଟକ ପାରାଦୀପ ରାସ୍ତାକୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଅପରେସନ ସିନ୍ଦୁର, ଭୁବନେଶ୍ୱର ବିମାନ ବନ୍ଦରରେ ଉଡ଼ାଣ ପ୍ରଭାବିତ, ଦୁଇଟି ବିମାନ ବାତିଲ। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ଉଡ଼ିବ ବିମାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଫିଲ୍ମ ଷ୍ଟାଇଲରେ ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା, ହାତରେ ଖଣ୍ଡା ଧରି ଯୁବକଙ୍କୁ ରାସ୍ତାରେ ଗୋଡ଼ାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ହାଇ ଆଲର୍ଟ ଜାରି। ପାକିସ୍ତାନ ଆକ୍ରମଣ ଜାରି, ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ବନ୍ଦ ହେଲା ଫ୍ଲଡ୍ ଲାଇଟ୍, ମ୍ୟାଚ୍ ବାତିଲ। ପାକ୍ ପ୍ରଧାନମନ୍ତ୍ରୀଙ୍କ ପତ୍ତା ମିଳୁନି, ଦେଶରେ ଗୃହଯୁଦ୍ଧ ଆରମ୍ଭ। ତେବେ ସରିଫ ବଙ୍କରରେ ଆତ୍ମଗୋପନ କରିଥିବା କୁହାଯାଉଛି। ପାକିସ୍ତାନର ଆକ୍ରମଣ ପରେ ପଞ୍ଜାବ, ହରିୟାଣା, ରାଜସ୍ଥାନରେ ସ୍କୁଲ ବନ୍ଦ, ସୀମାନ୍ତ ରାଜ୍ୟଗୁଡ଼ିକରେ ହାଇ ଆଲର୍ଟ ଜାରି। ପଡ଼ୋଶୀ ବିରୋଧରେ ଆମେ ଯିବୁନି, ଭାରତକୁ ସମର୍ଥନ ଜଣାଇଲା ନେପାଳ। ଖାଲି କରାଗଲା ଇଣ୍ଡିଆ ଗେଟ୍, ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘରକୁ ଯିବାକୁ କୁହାଗଲା। ଅପରେସନ ସିନ୍ଦୁର 2.0, ପାକିସ୍ତାନର ସବୁ ଓଟିଟି ପ୍ଲାଟଫର୍ମ ବ୍ୟାନ୍ କଲା ଭାରତ। ଜନ୍ମରୁ ମିଛ କହି ଆସୁଛି ପାକିସ୍ତାନ, ଭାରତର ବିମାନ ଖସାଇବା ଦାବିକୁ ଖଣ୍ଡନ କଲେ ବିଦେଶ ସଚିବ। ଭାରତୀୟ ନୌସେନାର ପାକିସ୍ତାନ ଉପରେ ଆକ୍ରମଣ, କରାଚି ବନ୍ଦରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥିବା ସୂଚନା। ପାକିସ୍ତାନ ସେନାରେ ବିଦ୍ରୋହ, ସେନା ମୁଖ୍ୟ ଅସୀମ ମୁନିର ଗିରଫ ସୂଚନା। ଭାରତରେ ହାଇ ଆଲର୍ଟ, ଜଳ, ସ୍ଥଳ, ଆକାଶ ପଥରେ ସତର୍କତା ଜାରି। ସୀମାନ୍ତ ରାଜ୍ୟଗୁଡ଼ିକ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଞ୍ଜାବରେ ରବିବାର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ, ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି।